ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜଣେ ମହାଜନ ଥିଲେ। ତାଙ୍କର ଦୁଇଟି ଝିଅ, ଜଣଙ୍କ ନାଁ ଅମାବାସ୍ୟା ଓ ଅନ୍ୟ ଜଣଙ୍କ ନାଁ ପୂର୍ଣ୍ଣିମା। ପୂର୍ଣ୍ଣିମା ସବୁବେଳେ ପୂଜା ପାଠରେ ଲାଗି ରହିଥାଏ ଓ ଅମାବାସ୍ୟା କୌଣସି ପୂଜା ପାଠ କରେ ନାହିଁ। ଭଉଣୀ ଭଉଣୀ ମଧ୍ୟରେ ସ୍ନେହ ଆଦର ଥିଲା। ହେଲେ ମହାଜନ ଓ ତାର ସ୍ତ୍ରୀର ସ୍ନେହ ଝିଅଙ୍କ ପ୍ରତି ସମାନ ନଥିଲା। ସେ ଦୁହେଁ ଅମାବାସ୍ୟାକୁ ବହୁତ ଭଲ ପାଉଥିଲେ। ମହାଜନର ଦୁଇ ପୁତ୍ର ମଧ୍ୟ ଥିଲେ। ତାଙ୍କୁ ଦେଖି ମହାଜନ ବହୁତ ପ୍ରସନ୍ନ ରହୁଥିଲା। ହେଲେ ପୂର୍ଣ୍ଣିମାକୁ ଦେଖି ଉଦାସ ହୋଇଯାଉଥିଲେ। ଧୀରେ ଧୀରେ ସମୟ ବିତିଗଲା। ଦୁଇ ଭଉଣୀ ବଡ଼ ହୋଇଗଲେ। ଲୋକମାନେ ମହାଜନଙ୍କୁ କହିଲେ, ପୁଅ ବିବାହ ତ କରିସାରିଲଣି, ଏବେ ଝିଅମାନେ ବି ବଡ଼ ହୋଇଗଲେଣି, ଝିଅମାନଙ୍କୁ ବିବାହ କରିଦିଅ। ମହାଜନ କହିଲା, ହଁ, ଦେଖାଦେଖି କରି ବିବାହ ଦେଇଦେବା। ସେଠାରେ ମହାଜନର ସ୍ତ୍ରୀ ଥାଇ କହିଲା, ପୂର୍ଣ୍ଣିମାକୁ ଗୋରୁ ଗାଈ କାମ, ଘର କାମ ଓ ପୂଜା ପାଠ କରିବାକୁ ଭଲ ଲାଗେ। ତେଣୁ ଧନୀ ଘରେ ବିବାହ ନ ଦେଇ ଗରିବ ଘରେ ବିବାହ ଦେବ, ନଚେତ୍ ସେ ଧନୀ ଘରେ ଚଳିପାରିବ ନାହିଁ। ମା, ସବୁ ଛୁଆଙ୍କ ପାଇଁ ସମାନ ବିଚାର ରଖିବା ଉଚିତ, କାହା ସହ ପକ୍ଷପାତ କରିବା ଉଚିତ ନୁହେଁ। ସ୍ତ୍ରୀର କଥା ଅନୁସାରେ ମହାଜନ ଗୋଟିଏ ଗରିବ ଘରେ ବିବାହ ଠିକ୍ କରି ଆସିଲେ। ମହାଜନର ସ୍ତ୍ରୀ କହିଲା, ପୂର୍ଣ୍ଣିମା ବିବାହ କଲେ ଅମାବାସ୍ୟା କୁଆଁରୀ ରହିଯିବ, ତେଣୁ ଅମାବାସ୍ୟା ପାଇଁ ମଧ୍ୟ ବର ଖୋଜା କର। ମହାଜନ ସେଥିରେ ରାଜି ହୋଇ ସେହି ଅଞ୍ଚଳର ଏକ ମହାଜନର ପୁଅ ସହ ବିବାହ ଠିକ୍ କରି ଦୁହିଁଙ୍କୁ ଗୋଟିଏ ଦିନରେ ଗୋଟିଏ ଗାଁରେ ବିବାହ କରି ବିଦା ଦେଲେ। ଦିନେ ମହାଜନର ସ୍ତ୍ରୀ କହିଲା, ପୂର୍ଣ୍ଣିମା ଏତେ ଶିବ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଛି, ଦେଖିବା କେମିତି ରହୁଛି ଗରିବ ଘରେ। ଅମାବାସ୍ୟାକୁ ବହୁତ ଧନ ଦେଲେ, କିନ୍ତୁ ପୂର୍ଣ୍ଣିମାକୁ କିଛି ଦେଲେ ନାହିଁ। ଦିନେ ଅମାବାସ୍ୟା ଘରେ ଉତ୍ସବ ହେଲା। ସେ ସମସ୍ତଙ୍କୁ ନିମନ୍ତ୍ରଣ କଲା। ହେଲେ ପୂର୍ଣ୍ଣିମା ଗରିବ ହେତୁ ତାକୁ ଡାକିଲା ନାହିଁ। ତଥାପି ସେ ଭାଉଜ କଥା ମାନି ଗଲା। ସେଠି ପୂର୍ଣ୍ଣିମାକୁ ଦେଖି ରାଗିଯାଇ କହିଲା, ତୁ ଏଠାକୁ କାହିଁକି ଆସିଛୁ? ସେଠାରୁ ସେ କାନ୍ଦି କାନ୍ଦି ଚାଲି ଆସିଲା। ବାଟରେ ଗୋଟିଏ ଚଉରା ପାଖରେ ବୁଢ଼ୀଟିଏ ବସିଥିଲା। ସେ କହିଲା, ଝିଅ, କୁଆଡ଼େ ଯାଉଛୁ? ପୂର୍ଣ୍ଣିମା କହିଲା, ମୋ ଘରକୁ ଯାଉଛି। ବୁଢ଼ୀ ବେଶରେ ମା ଗେଣ୍ଡାବତୀ କହିଲେ, ମୋର ଗୋଟିଏ କାମ କରିଦେବୁ? ପୂର୍ଣ୍ଣିମା କହିଲା, କ'ଣ କୁହ? ବୁଢ଼ୀ କହିଲା, ମୋର ଚଉରାକୁ ଟିକେ ଧୋଇ ପରିଷ୍କାର କରି ତୁଳସୀରେ ଟିକେ ପାଣି ଦେଇଦେ। ପୂର୍ଣ୍ଣିମା ବୁଢ଼ୀ କହିଥିବା କଥା ଅନୁସାରେ ସବୁ କାମ କରି ଆସିଲା ବେଳେ ବୁଢ଼ୀ ଗୋଟିଏ ଗଣ୍ଠିଲି ଦେଇ କହିଲା, ଏହାକୁ ତୋ ଘରେ ଯାଇ ଫିଟାଇବୁ। ସେଠାରୁ ଆସି ଗୋଟିଏ କାଳୀ ମନ୍ଦିର ପାଖରେ ପହଞ୍ଚିଲା। ସେଠାରେ ମା କାଳୀ ବୁଢ଼ୀ ରୂପରେ ମନ୍ଦିର ଅଗଣାରେ ବସିଥିଲେ। ସେ ପଚାରିଲେ, କିରେ ମା, କୁଆଡ଼େ ଯାଉଛୁ? ପୂର୍ଣ୍ଣିମା ସବୁ କଥା କହିଲା। ବୁଢ଼ୀ ମା କହିଲା, ମାରେ, ମୋର ବଳ ପାଉନି, ଟିକେ ମନ୍ଦିର ଅଗଣାକୁ ଝାଡ଼ୁ କରି ପରିଷ୍କାର କରିଦେଲେ ବସିବାକୁ ଭଲ ଲାଗନ୍ତା। ତାଙ୍କ କଥା ଅନୁସାରେ ପୂର୍ଣ୍ଣିମା ସେହିପରି କରିଦେଲା। ବୁଢ଼ୀମା ତା ଉପରେ ଖୁସି ହୋଇ ଗଣ୍ଠିଲିଟିଏ ଦେଲେ ଓ କହିଲେ ଘରେ ଫିଟାଇବାକୁ। ସେଠାରୁ ପୁଣି ଆସୁ ଆସୁ ଆଉ ଗୋଟିଏ ମନ୍ଦିର ପଡ଼ିଲା। ମନ୍ଦିର ବେଢ଼ାରେ ଗୋଟିଏ ଥୁରୁଥୁରୁ ବୁଢ଼ାଟିଏ ବସିଥିଲା। ବୁଢ଼ା ରୂପରେ ଶିବ ଠାକୁର ପୂର୍ଣ୍ଣିମାକୁ ଅଟକାଇ କହିଲେ, ମା, ମୋତେ ଟିକେ ସାହାଯ୍ୟ କରିବୁ? ପୂର୍ଣ୍ଣିମା କହିଲା, ହଁ ବାବା, କୁହ, ମୁଁ କରିଦେବି। ବୁଢ଼ାଟି କହିଲା, ମନ୍ଦିରରେ ଠାକୁରଙ୍କୁ ଟିକେ ଗାଧୋଇ ଦେଇ ପୂଜା ଟିକେ କରିଦେ, ଆଉ ମୋତେ ଦୁଇ ବାଲ୍ଟି ପାଣି ଆଣି ଗାଧୋଇବାକୁ ଦେ। ତାଙ୍କ କଥା ଅନୁସାରେ ପୂର୍ଣ୍ଣିମା ଶିବଲିଙ୍ଗରେ ପାଣି, ଫୁଲ, ଚନ୍ଦନ ଦେଇ ପୂଜା କଲା ଓ ଆଉ ପାଣି ଆଣି ସେ ବାବାଙ୍କୁ ଗାଧୋଇ ଦେଇ ତାଙ୍କ ବସ୍ତ୍ର ଧୋଇ ଧାଇ ଦେଲା। ବାବା ତାଙ୍କୁ ଖୁସି ହୋଇ ଗଣ୍ଠିଲିଟିଏ ଦେଲେ ଘରକୁ ନେବା ପାଇଁ। ପୂର୍ଣ୍ଣିମା ବାବାଙ୍କୁ ପ୍ରଣାମ କରି ଘରକୁ ଆସିଲା। ଘରେ ଆସି ଦେଖିଲା, ପ୍ରଥମ ଗଣ୍ଠିଲିରେ ବହୁତ ଟଙ୍କା, ସୁନା ରୂପା ଭର୍ତ୍ତି ହୋଇଥିଲା। ଦ୍ୱିତୀୟ ଗଣ୍ଠିଲିରେ କାଳୀ ମା ଷୋଳ ସିଙ୍ଗାର ଦେଇଥିଲେ ଓ ତୃତୀୟ ଗଣ୍ଠିଲିରେ ଶିବ ଠାକୁର ହୀରା, ନୀଳା, ମୋତି ଓ ମାଣିକରେ ଭରି ହୋଇ ରହିଥିଲା। ସେସବୁ ଦେଖି ପୂର୍ଣ୍ଣିମା ଠାକୁରଙ୍କୁ ମୁଣ୍ଡିଆ ମାରିଲା। ସେହିଦିନଠାରୁ ତାର ଆଉ କୌଣସି ଅଭାବ ରହିଲା ନାହିଁ। ଦିନେ ପୂର୍ଣ୍ଣିମା ପୂଜା ରଖିଥିଲା। ସେ ସମସ୍ତଙ୍କୁ ଡାକିବା ସହ ଅମାବାସ୍ୟାକୁ ମଧ୍ୟ ଡାକିଲା। ଅମାବାସ୍ୟା ଯେତେବେଳେ ପୂର୍ଣ୍ଣିମା ଘରକୁ ଆସିଲା, ସବୁକିଛି ଦେଖି ଚକିତ ହୋଇଗଲା। ସେ ପୂର୍ଣ୍ଣିମାକୁ ପଚାରିଲା, ତୁ ଧନୀ କିପରି ହେଲୁ? ପୂର୍ଣ୍ଣିମା ତାକୁ ସବୁ କଥା କହିଲା। ସହଜେ ଅମାବାସ୍ୟାର ପରିସ୍ଥିତି ସେତେବେଳେ ଶୋଚନୀୟ ଥିଲା। ସେ ଶୁଣିବା କ୍ଷଣି ଆଉ ପ୍ରସାଦ ନ ପାଇ ଆସିଲା ସେ ସ୍ଥାନମାନଙ୍କୁ ସେଠାରେ ସେମିତି ବୃନ୍ଦାବତୀ, କାଳୀମା ଓ ଶିବ ଠାକୁରଙ୍କୁ ବୁଢ଼ାବୁଢ଼ୀ ରୂପରେ ଭେଟିଲା। ହେଲେ କହିଥିବା କଥା ଅନୁସାରେ କିଛି କଲା ନାହିଁ, କାରଣ କର୍ମଠକ ଥିଲା। ଯେହେତୁ ତାର ବାପା ମା ତାକୁ ବେଶୀ ସ୍ନେହ କରୁଥିଲେ। ତାପରେ ବି ସେ ତାଙ୍କୁ ଗଣ୍ଠିଲି ମାଗିଲା। ସେମାନଙ୍କଠାରୁ ତିନୋଟି ଗଣ୍ଠିଲି ନେଇ ଘରକୁ ଗଲା। ସେଠାରେ ସେ ଦେଖିଲା କେଉଁଥିରେ ମାଟି ପଥର ତ ଆଉ କେଉଁଥିରେ ପାଉଁଶ ଖପୁରି ତ ଆଉ କେଉଁଥିରେ ବାଲି ଥିଲା। ଶେଷରେ ସେ ତାର ଭୁଲ ବୁଝିପାରିଲା ଓ ନିଜର କର୍ମ ପାଇଁ ଅନୁତାପ କଲା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।